ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଉଥିବେ। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମ, ଟିକଟକ୍ରୁ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇଁ। ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନେ ଜାଣନ୍ତି ଆଜି ଶିବରାତ୍ରି, ସେଥିପାଇଁ ଆପଣମାନେ ବହୁତ ପ୍ରିପେୟାରେସନ୍ ହେଇସାରିବେନି ଏବଂ ବହୁତ ମଧ୍ୟ ମନ ଖୁସି ଥିବ, ଯାହା ହଉ ଆଜି ଗୋଟେ ବହୁତ ଭଲ ଦିନ। ତ ସେଥିପାଇଁ ଆପଣମାନେ ମଧ୍ୟ ସକାଳୁ ସକାଳୁ ମଧ୍ୟ ମନ୍ଦିର ଯାଇ ଆସି ସାରିଲେ ପାରିବେନି। ଏବଂ ତା ସହିତ ମଧ୍ୟ ଯଦି ଆପଣମାନେ ଯାଇନାହାନ୍ତି ଏବଂ ମନ୍ଦିର ଯଦି ଆପଣ ଯିବା ପାଇଁ ଚାହୁଁଛନ୍ତି, ତ କ'ଣ ଜିନିଷ ଆପଣ ମହାଦେବଙ୍କୁ ଅର୍ପଣ କରିବେ କିମ୍ବା ରାଶି ଅନୁସାରେ ଏମିତି କ'ଣ ଜିନିଷ ସବୁ ଦେଲେ ଯେଉଁଦ୍ୱାରା କି ଭଗବାନଙ୍କର କୃପା ଆପଣ ପାଇବେ। ଏବଂ ଆଜି ମଧ୍ୟ ମନେ ରଖନ୍ତୁ, 117 ବର୍ଷ ପରେ ଏବଂ ଏକ ଅଦ୍ଭୁତ ସଂଯୋଗ ହେବା ପାଇଁ ଯାଉଛି ଏବଂ ଏହି ଅଦ୍ଭୁତ ସଂଯୋଗ ମଧ୍ୟ ଆପଣଙ୍କ ପାଇଁ ମଧ୍ୟ ବହୁତ କିଛି ପରିଣାମ ଭଲ ମଧ୍ୟ ରହିବ। ଏବଂ ଯେମିତି କହିବା ପାଇଁ ଚାହୁଁଛି, ଏହି ବର୍ଷ ମହାଶିବରାତ୍ରି ପୁରା 117 ବର୍ଷ ପରେ ଏକ ଗଜବର ସଂଯୋଗ ହେବାକୁ ଯାଉଛି। ଏଥିରେ ଶନି ନିଜ ରାଶି ମକର ଅଛନ୍ତି ଓ ଶୁକ୍ର ନିଜର ହାଇ ଲେଭେଲ ରାଶି ମୀନରେ ମଧ୍ୟ ଅଛନ୍ତି। ଏହି ଦୁର୍ଲଭ ସଂଯୋଗ 117 ବର୍ଷ ପରେ ଫାଲ୍ଗୁନ ମାସ କୃଷ୍ଣ ପକ୍ଷର ଚତୁର୍ଦ୍ଦଶୀରେ ହେଉଛି। ଆପଣ ଏହି ସଂଯୋଗର ଲାଭ ମଧ୍ୟ ଉଠାଇବା ଦରକାର ଏବଂ ଖାସ୍ ଉପାୟ ମଧ୍ୟ କିଛି କରନ୍ତୁ, ଯେଉଁଦ୍ୱାରା କି ଏହି ମହାଶିବରାତ୍ରିରେ ଆପଣ ନିଶ୍ଚିତ କିଛି ସଫଳ ପାଇବେ। ତା ସହିତ କହିବା ପାଇଁ ଚାହୁଁଛି, ଯଦି ଆପଣ ସରକାରୀ କାର୍ଯ୍ୟରେ ସଫଳତା ହାସଲ କରିବା ପାଇଁ ଚାହୁଁଥାନ୍ତି, ତେବେ ଆପଣ ତମ୍ବା ଲୋଟାରେ ଜଳ ନେଇ ଶିବଲିଙ୍ଗରେ ଅଭିଷେକ କରନ୍ତୁ। ଯଦି ସରକାରୀ କାର୍ଯ୍ୟରେ ଆପଣ କିଛି ସଫଳତା, ଚାକିରି କିମ୍ବା ପ୍ରମୋସନ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ତମ୍ବା ଲୋଟାରେ ଜଳ ନେଇ ଭଗବାନ ଶିବଙ୍କୁ ଜଳ ଅର୍ପଣ କରନ୍ତୁ। ଦାମ୍ପତ୍ୟ ଜୀବନ ଯଦି ସୁଖମୟ କରିବା ପାଇଁ ଚାହୁଁଛନ୍ତି, ସ୍ୱାମୀ ସ୍ତ୍ରୀ ଉଭୟ ଶିବଲିଙ୍ଗରେ ମଧ୍ୟ ଜଳ ଅଭିଷେକ କରନ୍ତୁ, ନିଶ୍ଚିତ ଆପଣଙ୍କୁ ଫଳ ମିଳିବ। ତା ସହିତ ଯଦି ଆପଣଙ୍କ କୁଣ୍ଡଳୀରେ ମଙ୍ଗଳ ଥିବ, ତେବେ ଆପଣ ମନେ ରଖନ୍ତୁ, ହଳଦୀ ପାଣି ବା ଶିବଲିଙ୍ଗରେ ଅଭିଷେକ କରନ୍ତୁ, ଦେଖିବେ ଆପଣଙ୍କୁ ବେନିଫିଟ୍ ନିଶ୍ଚିତ ମିଳିବ। ଯଦି ଆପଣଙ୍କ ଜାତକରେ ବୁଧଙ୍କର ଦୋଷ ଅଛି, ତେବେ ଆପଣଙ୍କର ଶିବ ପାର୍ବତୀଙ୍କ ପୂଜା କରନ୍ତୁ ଓ କନ୍ୟାମାନଙ୍କୁ ଭୋଜନ ଦିଅନ୍ତୁ, ଦେଖିବେ ନିଶ୍ଚିତ ଆପଣଙ୍କୁ ବେନିଫିଟ୍ ମିଳିବ। ଯଦି କୁଣ୍ଡଳରେ ଶୁକ୍ର ସ୍ଥିତି ମଜବୁତ କରିବା ପାଇଁ ଚାହୁଁଥାନ୍ତି, ତେବେ ଶିବଲିଙ୍ଗରେ କ୍ଷୀର ଓ ଦହିରେ ଅର୍ପଣ କରନ୍ତୁ ଏବଂ ଶିବଲିଙ୍ଗରେ ଅଭିଷେକ କରନ୍ତୁ, ଆପଣଙ୍କୁ ବହୁତ ବେନିଫିଟ୍ ମିଳିବ। ଯେଉଁ ଲୋକମାନଙ୍କ କୁଣ୍ଡଳୀରେ ଶନି ଭାରି ଅଛନ୍ତି, ସେମାନେ ଶିବଲିଙ୍ଗରେ ଅଭିଷେକରେ ସୋରିଷ ତେଲ କରନ୍ତୁ, ନିଶ୍ଚିତ ଆପଣଙ୍କୁ ବେନିଫିଟ୍ ମିଳିବ। ଯଦି କେତୁ ଗୃହକୁ ମଜବୁତ କରିବା ପାଇଁ ଚାହୁଁଥାନ୍ତି, ତେବେ ଆପଣ ଜଳରେ ମହୁ ମିଶାଇ ଶିବଲିଙ୍ଗରେ ଅଭିଷେକ କରନ୍ତୁ, ନିଶ୍ଚିତ ମଧ୍ୟ ଆପଣଙ୍କୁ ବହୁତ ଉପକାର ମିଳିବ। କଞ୍ଚା କ୍ଷୀର ଶିବଲିଙ୍ଗର ଚଢ଼ାଇଲେ କୁଣ୍ଡଳୀର ଚନ୍ଦ୍ରମାର ସ୍ଥିତି ମଜବୁତି ହୋଇଥାଏ। ଯଦି ଚନ୍ଦ୍ରମାଙ୍କର ପ୍ରଭାବ ଯଦି ଆପଣଙ୍କ ଖରାପ ଦେଉଥାଏ କିମ୍ବା ଛୋଟ ପିଲାମାନଙ୍କ ଯେଉଁ ଯେମିତି ଜାଣନ୍ତି, ଚନ୍ଦ୍ର ଯଦି ଖରାପ ପଡ଼ିଥାଏ, ମାଇଣ୍ଡ ସେମାନେ ଡିଷ୍ଟର୍ବାନ୍ସ ହେଇଥାଏ। ତ ବାପା ମା ମାନେ ଯଦି ଆପଣଙ୍କ ପିଲା ପରୀକ୍ଷା ଦେଉଛି, ପଢ଼ାପଢ଼ି କରୁଛି, ତାହେଲେ ତା ନାଁରେ ଶିବଲିଙ୍ଗରେ କ୍ଷୀର ଆପଣ ଢାଳନ୍ତୁ, ଯେଉଁଦ୍ୱାରା କି ତାର ଚନ୍ଦ୍ରମା ସ୍ଥିତି ଭଲ ରହିବ ଏବଂ ଭଲ ପରୀକ୍ଷାରେ ମଧ୍ୟ କରିବ ଏବଂ ମାଇଣ୍ଡ ତାର ମଧ୍ୟ ଭଲ ରହିବ। ଗୁରୁ ଗ୍ରହକୁ ମଜବୁତ କରିବା ପାଇଁ ଜଳରେ କେଶର ମିଶାଇ ଶିବଲିଙ୍ଗର ଅଭିଷେକ କରନ୍ତୁ। ଯଦି ଯେଉଁ ଭଉଣୀମାନଙ୍କର ସାଂସାରିକ ଜୀବନ ଦୁଃଖମୟ ହେଉଛି ଏବଂ ଯେମିତି ଆପଣମାନେ ଜାଣନ୍ତି, ବୃହସ୍ପତି ଗ୍ରହ ଯଦି ଖରାପ ରହିଲା, ସାଂସାରିକ ଜୀବନ ସାଧାରଣତଃ ଭଉଣୀ ଯେଉଁମାନେ ଝିଅମାନଙ୍କର ଖରାପ ହେଇଥାଏ। ତେଣୁ ଆପଣମାନେ ଯଦି ଭଉଣୀମାନେ ଯଦି କୌଣସି ଭିଡ଼ିଓ ଦେଖୁଥାନ୍ତି, ଯଦି ସାଂସାରିକ ଜୀବନ ଆପଣମାନଙ୍କର ଖରାପ ଯାଉଛି, ତାହେଲେ ଆପଣ ଗୁରୁ ଗ୍ରହକୁ ଷ୍ଟ୍ରଙ୍ଗ ରଖିବା ପାଇଁ କେଶର ମିଶାଇ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ସାଂସାରିକ ଜୀବନ ସାଧାରଣତଃ ସୁଖମୟ ହେବ। ଏବଂ ସାଂସାରିକ ଜୀବନ ସୁଖମୟ ପାଇଁ ଯେମିତି ଝିଅମାନଙ୍କର ବୃହସ୍ପତି ଗ୍ରହ ନିହାତି ଜରୁରୀ, ତେଣୁ ବୃହସ୍ପତି ଗ୍ରହକୁ ଷ୍ଟ୍ରଙ୍ଗ କରିବା ପାଇଁ ଆପଣ ଜଳରେ କେଶର ମିଶାଇ ଶିବଲିଙ୍ଗ ଅଭିଷେକ କରନ୍ତୁ, ନିଶ୍ଚିତ ବେନିଫିଟ୍ ପାଇବେ। ଏବଂ ଏବେ ଚାଲନ୍ତୁ ଆଲୋଚନା କରିବା ରାଶି ଅନୁସାରେ କେଉଁ କେଉଁ ରାଶି କେଉଁ କେଉଁ ଜିନିଷ ଆପଣ ଶିବଲିଙ୍ଗର ଅର୍ପଣ କଲେ ମହାଶିବରାତ୍ରି ଦିନ ନିଜ ରାଶି ଅନୁସାରେ ଭଗବାନ ଶିବଙ୍କୁ ପ୍ରସନ୍ନ କରିବା ପାଇଁ ବିଭିନ୍ନ ପ୍ରକାର ଉପାୟ କରିପାରିବେ। ମେଷ ରାଶିର ବ୍ୟକ୍ତି ଜାତକମାନଙ୍କୁ ଶିବଲିଙ୍ଗରେ ବେଲପତ୍ର ଚଢ଼ାଇବା ଉଚିତ। ମେଷ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଆପଣ ଶିବଲିଙ୍ଗରେ ବେଲପତ୍ର 108 ଚଢ଼ାନ୍ତୁ, ଆପଣଙ୍କୁ ବହୁତ ଉପକାର ମିଳିବ। ବୃଷ ରାଶିର ଜାତକମାନେ ଶିବଲିଙ୍ଗରେ କ୍ଷୀର ଓ ଜଳ ମିଶାଇ ଚଢ଼ାନ୍ତୁ। ଯଦି ବୃଷ ରାଶିର ବ୍ୟକ୍ତି ଆପଣ ହେଇଥିବେ, ଆପଣ ଝିଅ ହୁଅନ୍ତୁ ବା ପୁଅ ହୁଅନ୍ତୁ, ଶିବଲିଙ୍ଗରେ କ୍ଷୀର ଓ ଜଳ ମିଶାଇ ଚଢ଼ାନ୍ତୁ, ଦେଖିବେ ନିଶ୍ଚିତ ତାର ବେନିଫିଟ୍ ଆପଣଙ୍କୁ ପାଇବେ। ମିଥୁନ ରାଶିର ଜାତକମାନେ ଦହି ସହ ଜଳ ମିଶାଇ ମଧ୍ୟ ଅର୍ପଣ କରନ୍ତୁ। ଆପଣଙ୍କର ଜୀବନର ଯେଉଁ ସମସ୍ୟା ଯାହା ଆସୁଛି ଦୂର ହେବ ଏବଂ ଭଗବାନଙ୍କ କୃପାରୁ ନିଶ୍ଚିତ ଆପଣଙ୍କର ମଧ୍ୟ ଜୀବନ ମଧ୍ୟ ସୁଖମୟ ହେବ। କର୍କଟ ରାଶିର ଜାତକମାନଙ୍କୁ ଚନ୍ଦନ ବା ଇତର ଚଢ଼ାଇବା ଉଚିତ। ସିଂହ ରାଶିର ଜାତକମାନେ ଘିଅ ଦୀପ ଲଗାଇବା ଉଚିତ। କନ୍ୟା ରାଶିର ଜାତକମାନଙ୍କୁ କଳା ରାଶି ସହିତ ଜଳ ଅର୍ପଣ କରିବା ଉଚିତ। ତୁଳା ରାଶିର ଜାତକମାନେ ଜଳରେ ଧଳା ଚନ୍ଦନ ମିଶାଇ ଚଢ଼ାନ୍ତୁ। ବିଛା ରାଶିର ଜାତକମାନେ ବେଲପତ୍ର ଚଢ଼ାଇ ଶିବଙ୍କୁ ଆରାଧନା କରନ୍ତୁ ଏବଂ ବେଲପତ୍ର 108 ହେଲେ ବହୁତ ଭଲ। ଧନୁ ରାଶିର ଜାତକମାନେ ଅବିର ଚଢ଼ାନ୍ତୁ। ମକର ରାଶି ଜାତକମାନେ ଭାଙ୍ଗ ସହ ଦୁଦୁରା ଫୁଲ ଚଢ଼ାନ୍ତୁ। କୁମ୍ଭ ରାଶିର ଜାତକମାନେ ଫୁଲ ଅର୍ପଣ କରନ୍ତୁ ଓ ମୀନ ରାଶିର ଜାତକମାନେ ଆଖୁ ରସ ସହିତ କେଶର ମିଶାଇ ଶିବଙ୍କୁ ଅଭିଷେକ କରନ୍ତୁ। ନିଶ୍ଚିତ ଆପଣଙ୍କର ଜୀବନ ଯେଉଁ ସମସ୍ୟା, ଯେଉଁ ଦୁଃଖ ଗୁଡ଼ିକ ଆସୁଛି, ଧୀରେ ଧୀରେ ଦୂର ହେବା ଷ୍ଟାର୍ଟ ହେବ। ଏବଂ ଶିବ ମନ୍ଦିର ଯିବାବେଳେ ସବୁବେଳେ ମନେ ରଖିବେ, ମନ ଆପଣଙ୍କର ସ୍ଥିର ରହିବା ଦରକାର, କାରଣ ଶିବ ହେଉଛନ୍ତି ଭୋଲେ ବାବା। ଯଦି ତାଙ୍କୁ ଧ୍ୟାନ ସହକାରେ ଆପଣ ଧ୍ୟାନ କରିବେ କିମ୍ବା ମନରେ ମଧ୍ୟ ଆରାଧନା କରିବେ, ପ୍ରସନ୍ନ ଖୁବ୍ ଶୀଘ୍ର ହେଇଥାନ୍ତି। ଏବଂ ମାଇଣ୍ଡ ଯଦି ଡିଷ୍ଟର୍ବାନ୍ସ ରହିବ ଆପଣଙ୍କର, କେବେ ବି ଆପଣ ଭଗବାନ ଭୋଲେ ବାବାଙ୍କୁ ଖୁସି କରିପାରିବେ ନାହିଁ ଏବଂ ତାଙ୍କଠୁ ମଧ୍ୟ ଆଶୀର୍ବାଦ ଆପଣ ପାଇପାରିବେ ନାହିଁ। ସେଥିପାଇଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ମନ୍ଦିର ଯିବା ସମୟରେ ଆପଣଙ୍କ ମାଇଣ୍ଡ କଷ୍ଟ ମାନେ ଭଲ ରହିବା ସହିତ ଆପଣ ମନେ ରଖନ୍ତୁ, ଭଲ ଲୁଗା ପିନ୍ଧି ଘରୁ ବାହାରିବା ଦରକାର। ଏବଂ ଜାଗର କିମ୍ବା ଏଇ ଶିବରାତ୍ରି ଦିନ କେବେ ବି ତ ଘରେ କଳି ଝଗଡ଼ା ସମସ୍ୟା ଯେମିତି ନ ଉପୁଜେ, ସେଥିପାଇଁ ଟିକେ ଆପଣମାନେ ଧ୍ୟାନ ଦେବେ। ଏବଂ ଯେଉଁ ଯେଉଁ ଜିନିଷ କହିଲି ରାଶି ଅନୁସାରେ ଆପଣମାନେ ନିଶ୍ଚିତ ଭଗବାନ ଭୋଲେ ବାବାଙ୍କୁ ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କର ଯେଉଁ ଜୀବନର ଯେଉଁ ସମସ୍ୟା ଗୁଡ଼ିକ ଆସୁଛି, ସେ ସମସ୍ୟା ଗୁଡ଼ିକ ମଧ୍ୟ ଧୀରେ ଧୀରେ ଦୂର ହେବା ଷ୍ଟାର୍ଟ ହେବ। ଏବଂ ତା ସହିତ ଶିବ ମନ୍ଦିରରେ ମନେ ରଖନ୍ତୁ, ଦିନ ଅପେକ୍ଷା ସକାଳ ଟାଇମ୍ଟା ଯଦି ପୂଜା କରୁଛନ୍ତି କରନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ସକାଳୁ ଠାରୁ ସନ୍ଧ୍ୟା ସମୟରେ ପୂଜା, ଯେମିତି ଆପଣମାନେ ଜାଣନ୍ତି ଶିବଙ୍କର ଭଗବାନଙ୍କର ଯେଉଁ ପୂଜା କରାଯାଏ, ଚାରିଟି ପ୍ରହର ପୂଜା କରାଯାଇଥାଏ, ସନ୍ଧ୍ୟା 6ରୁ ସକାଳୁ 6। ତ ଏହି ଚାରିଟି ପ୍ରହରରେ ମନେ ରଖନ୍ତୁ, ଯଦି ଆପଣ ପୂଜା କରୁଛନ୍ତି ପ୍ରହର ଅନୁସାରେ ମଧ୍ୟ ବି ପୂଜା ଅର୍ଚ୍ଚନା କରିପାରିବେ। ଭିଡ଼ିଓ ଅଲରେଡ଼ି ମଧ୍ୟ ୟୁଟ୍ୟୁବରେ ମୋର ଅଛି, ଆପଣମାନେ ଯାଇ ସର୍ଚ୍ଚ ମାରି ଦେଖିପାରିବେ। ଚାରୋଟି ପ୍ରହର ପୂଜା ବହୁତ ମହତ୍ତ୍ୱ ଅଛି ଜୀବନରେ। ତ ନିଶ୍ଚିତ ଆପଣ ଯଦି ଏହି ଚାରିଟି ପ୍ରହର ପୂଜା ଆପଣ କରିବେ, ଜୀବନରେ ଚାରିଟି ଜିନିଷ ଧର୍ମ, ଅର୍ଥ, କାମ, ମୋକ୍ଷ, ତ ଏହି ଚାରିଟି ଜିନିଷ ମଧ୍ୟ ଆପଣ ପାଇପାରିବେ। ଏବଂ ଚାରିଟି ଜିନିଷକୁ ମଧ୍ୟ ଆପଣ କେଉଁ ପ୍ରହର ଅନୁସାରେ ମଧ୍ୟ ପୂଜା ଯଦି କରିବେ, ସେଇ ଅନୁସାରେ ମଧ୍ୟ ପାଇବେ। ସନ୍ଧ୍ୟା 6ରୁ 9ଟା ମଧ୍ୟରେ ଯେଉଁ ପୂଜା ହୋଇଥାଏ ତାକୁ ଧର୍ମ ପୂଜା ମଧ୍ୟ କୁହାଯାଇଥାଏ। ଏବଂ 9ଟାରୁ 12ଟା ଅର୍ଥ ସମ୍ବନ୍ଧୀୟ ସମସ୍ୟା ଯଦି ଥାଏ ତାହେଲେ ମଧ୍ୟ ଆପଣ କରିପାରିବେ। ଯଦି କାମ ଧନ୍ଦା କିଛି କାମରେ ସକ୍ସେସ୍ ହେଉନାହାନ୍ତି, କୌଣସି ଚାକିରି ଆପଣ ପାଉନାହାନ୍ତି, ତାହେଲେ ତୃତୀୟ ପହର ଯେଉଁଟାକି ରାତ୍ରି 12ଟାରୁ 3ଟା ମଧ୍ୟରେ ହୋଇଥାଏ, ସେଇ ପୂଜା ମଧ୍ୟ କଲେ ଆପଣ ଯଦି କୌଣସି ଜବ୍ ରିଲେଟେଡ଼୍ ପ୍ରୋବ୍ଲେମ୍ ଅଛି ଦୂର ହେବ। ଏବଂ ଶେଷ ପୂଜା ହେଉଛି ମୋକ୍ଷ। ଯଦି ଜୀବନରେ ଆପଣ ସକ୍ସେସ୍ ପାଇବା ସହିତ ଜୀବନରେ ଯଦି କିଛି ପାପ କରିଛନ୍ତି, ପାପ ନଷ୍ଟ ହେବା ପାଇଁ ଚାହୁଁଛନ୍ତି, କିଛି ପୁଣ୍ୟ ଅର୍ଜନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଚତୁର୍ଥ ପହର ପୂଜା ମଧ୍ୟ ଆପଣ ପାଇଁ ବହୁତ ବେନିଫିଟ୍ ଦେବ। ଏବଂ ଦେବଦେବ ଭୋଳାଶଙ୍କର ମହାଦେବଙ୍କୁ ପ୍ରସନ୍ନ କରିବା ବହୁତ ସହଜ, ବହୁତ କଷ୍ଟ ମଧ୍ୟ। ତ ଯଦି ଆପଣ ସେ ଭଗବାନ ଭୋଲେ ବାବାଙ୍କ ପୂଜା ଅର୍ଚ୍ଚନା କରିବା, ସେ ବହୁତ ପରୀକ୍ଷା ମଧ୍ୟ କରନ୍ତି, କିନ୍ତୁ ଯଦି ସେ ପରୀକ୍ଷାରେ ଆପଣ ପାସ୍ ହୋଇଗଲେ ଜୀବନର ସବୁ ସୁଖ ଆପଣଙ୍କ ହାତ ମୁଠାରେ ନିଶ୍ଚିତ ରହିବ। ତା ସହିତ ସ୍ୱାମୀ ସ୍ତ୍ରୀ ମାନେ ଯଦି ସାଂସାରିକ ଜୀବନ ଆପଣମାନଙ୍କର ଦୁଃଖମୟ ହେଉଛି, ଯେକୌଣସି ପ୍ରୋବ୍ଲେମ୍ ହେଉଛି, ତାହେଲେ ମଧ୍ୟ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ମଧ୍ୟ ଶିବଲିଙ୍ଗରେ ଜଳ ଅଭିଷେକ କରିବା ଦରକାର, ଯେଉଁଦ୍ୱାରା କି ସାଂସାରିକ ଜୀବନ ସେମାନଙ୍କର ସୁଖମୟ ହେବା ସହିତ ଆଗାମୀ ଭବିଷ୍ୟତ ମଧ୍ୟ ଆପଣମାନଙ୍କର ସୁଖମୟ ହେବ। ତା ସହିତ ଆପଣମାନେ ମନେ ରଖନ୍ତୁ, ଶିବଲିଙ୍ଗରେ ନିଶ୍ଚିତ କ୍ଷୀର ଜଳ ଆପଣ ଅର୍ପଣ କରିପାରିବେ, 108 ବେଲପତ୍ର ଦେଇପାରିବେ, ଚମ୍ପା ଫୁଲ ଦେଇପାରିବେ, ଦୁଦୁରା ଫୁଲ ଦେଇପାରିବେ ଏବଂ ରାଶି ଅନୁସାରେ ମଧ୍ୟ ଦେଇପାରିବେ। ଯଦି କିଛି ଆପଣ ଜାଣିନାହାନ୍ତି, କେବଳ କ୍ଷୀର ଏବଂ ପାଣି ମଧ୍ୟ ଦେଇପାରିବେ। ଯଦି ଆପଣଙ୍କ ରାଶି ଆପଣ ଜାଣିନାହାନ୍ତି, ତାହେଲେ କ୍ଷୀର ଏବଂ ପାଣି ମଧ୍ୟ କେବଳ ଅଭିଷେକ କରିପାରିବେ, ବେଲପତ୍ର ଚଢ଼େଇ ପାରିବେ, ଯେଉଁଟାକି ଆପଣଙ୍କୁ ବେନିଫିଟ୍ ମିଳିବ। ତା ସହିତ ଯଦି ଆପଣ ଭିଡ଼ିଓ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟୁ ଲାଇକ୍, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ ଦବେଇକି ଅଲ୍ ଦବାନ୍ତୁ, ଯଦ୍ୱାରା କି ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ତା ସହିତ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ୟୁଟ୍ୟୁବରେ ମୋ ନମ୍ବର ମିଳିଯିବ। ଯଦି କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ କଲ୍ କରିପାରିବେ, ହ୍ୱାଟ୍ସଆପ୍ କରନ୍ତୁ। ନିଶ୍ଚିତ ଚେଷ୍ଟା କରିବି ଆପଣଙ୍କର ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ। ଏବଂ ଶିବରାତ୍ରି ପାଇଁ ମଧ୍ୟ ବହୁତ କିଛି ଆପଣ ଖୁସି ମନାନ୍ତୁ, ଭୋଲେ ବାବାଙ୍କୁ ଖୁସି କରନ୍ତୁ ଏବଂ ଜୀବନ ଆପଣମାନଙ୍କର ସୁଖମୟ ହେଉ। ଆଉ ମହାଶିବରାତ୍ରି ଆପଣଙ୍କର ଜୀବନର ସବୁ କିଛି ଖୁସି ଭରିଦେଉ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।